ସବୁ ସରିଗଲା ଯମୁନା।
ଏଇ, କଣ ହେଲା? ତମେ ଏତେ କାନ୍ଦୁଛ କାହିଁକି?
ଆମ ରାନୀଟା ବିବାହ ପୂର୍ବରୁ ସେ ବିଧବା ହେଇଗଲା।
ଏ, ତମେ ଏମିତି କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଆରେ ବେଦୀ ବନ୍ଧା ସରିଛି, କୁଣିଆ ଘରେ ଗଦା ହେଇଛନ୍ତି, ସାହି ପଡ଼ିଶା ଗଦା ହେଇଛନ୍ତି। ହେଲେ ବୋ,
କୁହ, କଣ ହେଇଛି?
ଆରେ ନିମିଷକ ମଧ୍ୟରେ ତାର ସବୁ ପାଣି ଫାଟିଗଲା।
କଣ ହେଇଛି କୁହ।
ଆରେ ମୋ ରାନୀର ବରଟାକୁ କିଏ ମାରିଦେଲା?
ମିଛ କହୁଛ ତମେ, ତମେ ମିଛ କହୁଛ। ଏସବୁ ମିଛ କଥା, ମିଛ କଥା, ଏସବୁ ମିଛ କଥା।
ନାଇଁ ନାଇଁ,
ଭାଇ ମିଛ କହୁନାହାନ୍ତି, ଯାହା କହୁଛନ୍ତି ସବୁ ସତ।
ନାଇଁ,
ଆମ ରାନୀର କପାଳଟା ଫାଟିଗଲା। ବିବାହ ବେଦୀ ଯିବା ପୂର୍ବରୁ ସେ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଗଲା।
ହେ ଭଗବାନ,
ହୀନ କପାଳିଟା ଭାବିଥିଲା ସପନ ସହ ବିବାହ କରି ସୁଖରେ ବିତେଇ ଦବ ବୋଲି, ହେଲେ ବିଧାତା ତାପରେ ଦାଉ ସାଜିଲା।
ହେ ଠାକୁରେ, କାହିଁକି, କଣ ପାଇଁ, କି ଦୋଷ ଆମେ ତମ ପାଖରେ କରିଥିଲୁ ଠାକୁରେ? କାହିଁକି ମୋ ସୁନା ସଂସାରକୁ ତମେ ନିଆଁ ଲଗେଇଦେଲ? କାହିଁକି ଏମିତି କଲ ଠାକୁରେ? କାହିଁକି ଏମିତି କଲ?
ଭାଉଜ, ଭାଇ, ଆମେ ଯଦି ଏଇ ସମୟରେ ଏମିତି କାନ୍ଦିବା ତାହେଲେ ଆମ ରାନୀର କ'ଣ ହବ? ଆମେ ଯଦି ଏ ସମୟରେ ଏମିତି ଭାଙ୍ଗି ପଡ଼ିବା, ଆମ ରାନୀର ଭାଙ୍ଗି ପଡ଼ିଥିବା ହୃଦୟକୁ କିଏ ବୁଝେଇବ?
ମଲା ଯା। ଆରେ ଏମିତି କଣ ହୁଏନି? ଆରେ ବାବା, ଏମିତି କଣ ହୁଏନି? ତା ଛଡା ସପନ ବୋଧେ ତା ଭାଗ୍ୟରେ ନଥିଲା, ତେଣୁ ତା ସପନ ସପନରେ ରହିଗଲା। ବେଦୀ ବନ୍ଧା ସରିଛି, ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ ସରିଛି। ଯଦି ବାହାଘରଟା ନ ହୁଏ ତାହେଲେ ଜାଣ ସେ ଟଙ୍କାଟା ପାଣିରେ ପଡ଼ିଲା।
ଭାଉଜ, ତମେ ଏମିତି କହିପାରୁଛ? ସେ ଆମ ବଡ଼ ଭଉଣୀ, ଯଦି ତାକୁ ଏଇ ଅବସ୍ଥାରେ ଆପଣ ଏମିତି କହିବେ ତାହେଲେ ଏହା ଠିକ ନୁହେଁ।
ହଉ, ବେଦୀ ତ ବନ୍ଧା ସରିଛି, ଆଉ ତମେ ମାନେ ଯଦି କହିବ ତାହେଲେ ମୋ ବଡ଼ ଭାଇ ସହିତ ମୁଁ ରାଣୀର ବାହାଘର କରିଦେବି। ସେ ରାଜ ସୁଖ ଭୋଗ କରିବ, ରାଜ।
ନାଇଁ ବାବୁ ନାଇଁ।
ତମ ମୁହଁରେ ଲଗାମ ଦିଅ ଭାଉଜ। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ସିନା, ହେଲେ ସେ ଅଧା ବୁଢ଼ାଟା ସହ ତା ବାହାଘର କେବେ ବି କରେଇଦେବିନି।
ଟଙ୍କାର ଅଭାବକୁ ଦେଖ, ତାର ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ସେ ପୁଣି ଚାଲି ଆସିଲା ଶୁଖିଲା ଭାଷଣ ଦେବା ପାଇଁ।
ହେ ଭଗବାନ, ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ ଏବେ କଣ କରିବି? ମୋ ରାନୀ କଣ ବିଧବା ହେଇ ରହିଯିବ? ନାଇଁ, ହେ ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଏ ତମେ କିଛି କର, ମୁଁ କଣ କରିବି? ମୁଁ କିଛି ଜାଣିପାରୁନି। କଣ ଏଇ, ହେ ଭଗବାନ, କିଛି ହେଇପାରିବନି।
ଭାଉଜ,
ରୋହନ ଚାଲେ, ସବୁ ଠିକ ହେଇଯିବ। ରୋହନ,
କଣଟା ସବୁ ଠିକ ହବ? ହଁ, ଭଉଣୀକି ତ ବାହାଘର କରୁନ, ବାହାଘର ନ କରି ଘରେ ବୁଢୀ କର।
ରୋହନ, ହେ ରୋହନ, ତା ବୋଲି ଆମ ରାନୀକୁ ଯୋଉଠି ପାଇଁ ସେଇଠି ବାହାଘର କରିଦବା କୁହ।
ଏ ବିଷୟରେ ଆମର କିଛି କହିବାର ନାହିଁ। ହାତରୁ ତ ଟଙ୍କା ଟିକେ ବାଜୁନା, ଜାଣିବ କେମିତି? ହଁ, ଆରେ ଯେତେ ଟଙ୍କା ଖର୍ଚ୍ଚ କରିଥିଲି ବାହାଘର ସବୁ ସାରିଦେଲି। ଯଦି ବାହାଘରଟା ବନ୍ଦ ହେଇଯାଏ ସେସବୁ ଟଙ୍କା ଫେରେଇବ କିଏ ମତେ?
ଏ ରୋହନ, ଆରେ ତୁଟା ଭାଇଟା ଗୋଟେ ଭଗାରୀ। ଆରେ ଅମ୍ବିକା ବାବୁ ଆଉ ରାନୀ ବୟସ ମଧ୍ୟରେ ଆକାଶ ପାତାଳ ଫରକ। ଏଠି ସେଇଟା ଚିନ୍ତା ନ କରିକି ତୁ ଏଠି ଟଙ୍କାର ତହୁଲ କରୁଛୁ।
କହୁନି ବିନି, ଯେତେ ବ୍ୟାଙ୍କ ବାଲାନ୍ସ ସବୁ ରଖିଥିଲି ସବୁ ବାହାଘର ସାରିଦେଲି। କି ଭାଗ୍ୟ ଖରାପ ଯେ ସେ ବରଟା ବି ମରିଗଲା, ଆଉ ମୋର ଟଙ୍କା ଖର୍ଚ୍ଚ କରିଥିବା ମୂଲ୍ୟ କିଛି ବି ରହିଲାନି।
ଥାଉ ଭାଇ, ମୋ ପାଇଁ ଆଉ କାହାର ଚିନ୍ତା କରିବା ଦରକାର ନାହିଁ।
ଏ ରାନୀ,
ସପନକୁ ସାରା ଜୀବନ ମୋ ସ୍ୱାମୀ ବୋଲି ଭାବି ନେଇ ସାରିଛି ଯେତେବେଳେ, ତାଙ୍କ ସ୍ମୃତିକୁ ସାରା ଜୀବନ ସାଇତି ରଖି ମୁଁ ବଞ୍ଚିଯିବି। ହେଲେ ଭାଉଜ, ମୁଁ ଦ୍ୱିତୀୟ ବିବାହ କରିବିନି।
ରାନୀ,
ଏ ରାନୀ, ତୁ କାହିଁ ଚିନ୍ତା କରୁଛୁ କହିଲୁ? ମୁଁ ତତେ ଭଲ ଘର ଭଲ ବର ଦେଖି ବିବାହ ଦେବି। ତୁ ସେ କଥା ଜମା ଚିନ୍ତା କରନା ରେ ମା।
ଭାଇ, ତମେ ସିନା ମତେ ଭଲ ଘର ଭଲ ବର ଦେଖି ବିବାହ କରିବ, ହେଲେ ଭାଇ, ମୋ ସପନକୁ ତମେ କଣ ଫେରେଇ ଦେଇପାରିବ?
ଏ ରାନୀ,
ମୋ ସପନ ବିନା ମୁଁ କଣ ବଞ୍ଚି ପାରିବି?
ରହିଯା। ତୁ ବିଧବା ବେଶ ଦେଖି ଆମେ କଣ ଧୈର୍ଯ୍ୟ ଧରି ରହିପାରୁଛୁ? ତୁ କାହିଁକି ବ୍ୟସ୍ତ ହଉଛୁ?
ରାନୀ,
କାହିଁକି?
ଏ ରାନୀ, ହ୍ୟାଲୋ, ତୁ କଣ ସାରା ଜୀବନ ଏମିତି ଅବିହାରୀ ରହିଯିବୁ?
ହଁ ଭାଇ, ସାରା ଜୀବନ ମୁଁ ଏମିତି ବିଧବା ହେଇ ରହିଯିବି। ହେଲେ ଭାଇ, ତମେ ମାନେ ଆଉ ଚିନ୍ତା କରନି, ମୁଁ ନିଷ୍ପତ୍ତି ନେଇ ସାରିଛି। ମୁଁ ଆଉ ଏ ଘର ତମମାନଙ୍କ ଉପରେ ବୋଝ ହେଇ ରହିବିନି, ବରଂ ସପନଙ୍କ ଘରେ ମୁଁ ଚାକରାଣୀ ହେଇ ରହିବି। ହେଲେ ଏ ଘରେ ମୁଁ ରହିବିନି ଭାଉଜ, ମୁଁ ଆଉ ଏ ଘରେ ରହିବିନି।
ନାଇଁ ରାନୀ,
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ରାନୀ,
ରାନୀ, ରାନୀ ଶୁଣ, ଏ ରାନୀ।
ରାନୀ, ମୋ କଥା ଟିକେ ଶୁଣି ଯା। ତୁ କୁଆଡେ ଚାଲି ଯାଉଛୁ? ଫେରିଆ ରାନୀ, ତୁ ଫେରିଆ, ଫେରିଆ।
ସେ କଣ ଆଉ ଫେରିବ? ଯେ ଗଲା ତ ସିଏ ଗଲା। ଟୋକିର ବହବାକୁ ଦେଖ, କେଡ଼େ ସାହସ ତାର, ଏକା ଏକା ଘର ଛାଡି ଚାଲି ଯାଉଛି। ସେ କୋଉ ଶ୍ୱଶୁର ଘରକୁ ଯିବ ଯେ, ସେ ତ କୋଉ ନୂଆ ନାଗର ଦେଖି ଥେଇ ଥେଇ ହବ।
ଭାଉଜ, ତମକୁ କିଛି ନ କହିବାରୁ ତମେ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ଜୀବନ ଏ ଘରେ ପଡି ରହିଛୁ, ମୋ ହାତ ଟେକାରେ ବଞ୍ଚୁଛୁ, ପୁଣି ମତେ ଗରମ ଦେଖାଉଛୁ।
ଦେଖ ରୋହନ, ଚାଲ ଆମେ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବାନି, ଆମେ ଏ ଘର ଛାଡି ଚାଲିଯିବା।
ତମେ ଠିକ କହିଛ ନା?
ହଁ।
ଏ ରୋହନ, ଆରେ କୁଆଡେ ଯିବ ରେ? ତମେ ଦିଟା ପରା ମୋର ଦିଟା ଆଖି। ଆରେ ତମେ ଏ ଘର ଛାଡି ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ। କୁଆଡେ ଯିବ ତମେ?
ଜୀବନ, ଏମିତି କାନ୍ଦିଲେ କଣ ହବ ଭାଇ?
ଦେଖ,
ନାଇଁ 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 ନା, ତୁ ଭାବୁଛୁ ନା ଆମେ କିଛି ତାମସା କରୁଛୁ? ନାଇଁ ନାଇଁ ନା, ଯୋଉଟା ସତ ଘଟୁଛି ସେଇଟା ହିଁ ଆମେ କହୁଛୁ। ତୁ ଜମା ବ୍ୟସ୍ତ ହନା।
ଆରେ ତମେ କଣ ଏସବୁ ଶୁଣୁଛ? ଚାଲ ପରେ କହିଲି, ଲାଲ ଲାଲ କର, ଆସ।
ରୋହନ, ନୈନା ତମ ସ୍ତ୍ରୀ ତମ ଭଉଣୀକି ବେଶିଆ ଚରିତ୍ରହୀନା ବୋଲି କହିଗଲା, ଟିକେ ତମକୁ ବାଧିଲାନି? ଅଥଚ ତମ ଭାଇ କଣ ଦି ପଦ କହିଦେଲେ ବୋଲି ରାଗରେ ଘରେ ଘରେ ହେଇ ପଡୁଛ।
ଯୋଉଟା ସତ ନୈନା ସେଇଟା କହିଲା, ତା ବୋଲି ଭାଇ ଦେଢ଼ଶୁର ହେଇ ବୋଉ ଉପରକୁ ହାତ ଉଠେଇବା କଥା କହିବେ?
ଭାଇ,
ଦରକାର ପଡ଼ିଲେ ସେଇଆ କରିବେ ସେ।
ଭାଇ ତ କେବଳ ହାତ ଉଠେଇବା କଥା କହିଛନ୍ତି, ମୁଁ ହୋଇଥିଲେ ତାକୁ କାର୍ଯ୍ୟରେ କରି ଦେଖେଇ ଦେଇଥାନ୍ତି।
କଥା କହିବାର ସୀମା ଟପି ଯାଉଛୁ। ତୋ ମୁହଁରେ ଲଗାମ ଦେ କହୁଛି, ନହେଲେ କିଛି ଭଲ ହବନି କହୁଛି।
ତମ ଭାଇ ଯେତେବେଳେ ମତେ ମାରିବାକୁ କହିଛନ୍ତି, ସେ ତ ଆମ ଭାଇର ଗୋଟେ ସାମାନ୍ୟ ପୋଷା କୁକୁର। ଆଉ ଆଜି ଯେତେବେଳେ ମୁଁ ତାଙ୍କ ଭାଇ ବୋହୂ ହେଇଯାଇଛି, ସେ ମୋ ଜୋତା ପଲିସ କରିବା ପରିବର୍ତ୍ତେ ମୋ ଉପରେ ହୁକୁମ ଚଲାଉଛନ୍ତି। ଯେତେବେଳେ ଏତେ ବଡ଼ ଦୋଷ ସେ କରିଛନ୍ତି, ତାହେଲେ ତାଙ୍କୁ ତ ଶାସ୍ତି ମିଳିବା ଦରକାର ନା?
ନୈନା, ତାମାନେ
ନୈନା,
ଆଉ ତାଙ୍କ ଶାସ୍ତିଟା ହେଲା ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେ କୁକୁର ହେବେ।
ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ମୋ ସାମ୍ନାରେ ମୋ ସ୍ୱାମୀକି କୁକୁର ସଜେଇ ଦେଇନେଲୁ।
ମୁଁ ତମକୁ ହାତ ଯୋଡ଼ିଛି ଭାଉଜ, ତମ ମନ ଇଚ୍ଛା ମାର, ତମେ ଯେତେ ପାରୁଛ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି ଭାଉଜ। ହେଲେ ମୋ ଭାଇକୁ କୁକୁର ସଜାଇ ଦିଅନି ଭାଉଜ, ପ୍ଲିଜ।
ଦୋଷ ଯିଏ କରିଛି ସେ ହିଁ ଦଣ୍ଡ ପାଇବ। ୟେସ୍, ସେ ହିଁ ଦଣ୍ଡ ପାଇବ।
ନୈନା,
ନୈନା, ଆରେ ତମେ ଏସବୁ କଣ କରିବାକୁ ଯାଉଛ?
ଏ ରୋହନ,
ସିଏ ପରା ମୋ ଭାଇ।
ଏଇ, ତମେ ଚୁପଚାପ ସେଠି ଛିଡ଼ା ହୁଅ, ଆଉ ଯଦି ପଦେ କହିବ।
ରୋହନ, ତୁ ଟିକେ ଚୁପ୍ ହେଇଯା। ଆରେ ଭୁଲ ତ ମୁଁ କରିଛି, ଦଣ୍ଡ ମୁଁ ପାଇବା ନିହାତି ଦରକାର। ଆରେ ଜୀବନ ସାରା ଏଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଗଧ ପରି କୋଟି କୋଟି ତୋତେ ମୁଁ ମଣିଷ କରିଛି, ଆଉ ଆଜି ଯଦି ତୋ ଆଗରେ ମୁଁ କୁକୁର ନ ହୁଏ, ତୋତେ କଣ ଭଲ ଲାଗିବ? ଆରେ ଏଇଠି ଦେଖ, ମୁଁ କେମିତି କୁକୁର ହଉଛି।
ସ୍ନେହର ମାନେ ଏଠି ଅବିଶ୍ୱାସ, ସ୍ୱପ୍ନର